ତରୁତରା ରେ ପିତଙ୍ଗ ମନୁଷ୍ୟ ଯେତେ କଳିରେ ପୁଅ ଯେତେ ଜୀବିତ, ସବୁ ପରମ ବ୍ରହ୍ମରେ ଗଢା। ତେଣୁକରି କେଉଁଠୁ ପଦ ଆସିଲା? ଅନାଦି ମଣ୍ଡଳୁ ସର୍ବେ ହେଲେ ସଂସାର। ବନ୍ଦେ ଗୁରୁ ପରମ ବ୍ରହ୍ମ। ପରମେଶ୍ୱର। ଧରିଣ ଯେ ରୂପ ରେଖ ବର୍ଣ୍ଣ ଆକାର। ଏକାକ୍ଷର ଓଙ୍କାର ବ୍ରହ୍ମ। ବନ୍ଦେ ଜଗନ୍ଦିରାୟ ତିମିର ନାଶକାୟ। ସଚିଦାନନ୍ଦ ମୂର୍ତ୍ତି ବନ୍ଦେ ଯଜ୍ଞ ରୂପାୟ। କିରେ ବାବୁ ଜଗା, କହିଥିଲି ନା ଯେଉଁଠୁ ଆରମ୍ଭ ସେଇଠି ଶେଷ। ଅନାଦି ମଣ୍ଡଳୁ ସର୍ବେ ହେଲେ ସଂସାର। ବନ୍ଦେ ଗୁରୁ ପରମ ବ୍ରହ୍ମ ହେ ପରମେଶ୍ୱର। ଆହା କି ସୁନ୍ଦର ଦିଶେ ଏକାମ୍ର କାନନ, ନାନା ଧାତୁ ପୁଷ୍ପବନ ଦିଶେ ଶୋଭାବନ। ଏଣେ ପ୍ରାଣ ପ୍ରିୟ ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଅଷ୍ଟବକ୍ର ଋଷିଙ୍କ ଅଭିଶାପରେ ଋଷିପୁତ୍ର ମାନେ ଚକ୍ଷୁ ହରାଇ କ୍ରନ୍ଦନ କରୁଛନ୍ତି। ସେମାନଙ୍କୁ ଚକ୍ଷୁ ଦେବା ପାଇଁ ବାବୁ ଜଗା କଣ କରିବାକୁ ପଡିବ? ପାର୍ବତୀଙ୍କୁ ଡାକି ତାଙ୍କୁ ଚକ୍ଷୁଦାନ ଦେବାକୁ ପଡିବ। ଆସ ଗିରି ନନ୍ଦିନୀ ରାଜଦେବ।
ବାବୁ ଜଗା, ଦେଖୁଛୁ ଆମ କଳିକାଳ ଯୁଗରେ କେମିତି ପୁଅ ନାନାଦି ରୋଗ ବାହାରୁଛି। କରୋନା ଭାଇରସ କେମିତି ଆସୁଛି। ଏ ଭକ୍ତ ଜନକୁ ପୁଅ ଟିକେ ଆଶୀର୍ବାଦ କରିବାକୁ ପଡିବ। ଟିକେ ବଜା। ହେ ମୋର ଦେବୀ ପାର୍ବତୀ, ଆଉ ନ କର ଭୀତି।